କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଲେଡି ବସ୍। ଆକ୍ଚୁଆଲି ମୁଁ ବହୁତ ଦିନ ହେଲାଣି ବ୍ଲଗ୍ ସେୟାର କରିନି କି ଭିଡ଼ିଓ ସେୟାର କରିନି। ତ ବହୁତ ଦିନ ପରେ ମୁଁ ଆଜି ଆପଣଙ୍କ ସହିତ ଗୋଟେ ସ୍କିନ୍ କେୟାର ସେୟାର କରିବି। ତ ଆକ୍ଚୁଆଲି ଭିଡ଼ିଓ ଏଇଥିପାଇଁ ମୁଁ ବନେଇ ପାରୁନଥିଲି, କାହିଁକିନା ପୁଣି ମୋର ଦେହ ଖରାପ ହେଇଥିଲା, ପୁଣି ବାର୍ଥୋଲିନ୍ ସିଷ୍ଟ ହେଇଥିଲା, ତ ଯେଉଁଟାକି ମୋତେ ଆଣ୍ଟିବାୟୋଟିକ୍ରେ ମାନେ ଭଲ କରିବାକୁ ପଡ଼ିଲା। ତ ସେଥିପାଇଁକା ମୁଁ ଭିଡ଼ିଓ ରେଗୁଲାରଲି କରିପାରୁନି। ଜ୍ୱର, ଥଣ୍ଡା, ଝାଡ଼ା, ବାନ୍ତି ମୋର ସବୁ ଲାଗି ରହୁଛି। ତ ଏବେ ଟିକେ ମୁଁ ବେଟର୍ ଅଛି। ତ ସେଥିପାଇଁକା ମୁଁ ଭାବିଲି ଯେ କି ଆପଣଙ୍କ ସହିତ ଗୋଟେ ବଢ଼ିଆ ସ୍କିନ୍ କେୟାର, ଯେଉଁଟାକି ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୋର ବିଫୋର୍ ଆଉ ଆଫ୍ଟର, ଯେଉଁଟାକି ଏବେ ମୁଁ ଆପଣଙ୍କ ସହିତ ସେୟାର କରିବି। ମୁଁ ଯାହା ବି ଆପଣମାନଙ୍କ ସହିତ ସ୍କିନ୍ କେୟାର ସେୟାର କରେ, ଯେଉଁଟାକି ମୁଁ ଆକ୍ଚୁଆଲି ୟୁଜ୍ କରିଥିବି, ଯାହାର ରିଭ୍ୟୁ ବହୁତ ଭଲ ଥିବ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରେ। ଯେଉଁଟାର ରିଭ୍ୟୁ ଭଲ ନଥିବ, ସେଇଟା ମୁଁ ଷ୍ଟ୍ରେଟଲି ମୁହଁରେ କହିଦିଏ କି ନାଇଁ, ଏଇଟା ୟୁଜ୍ କରନ୍ତୁନି, ଭଲ ନୁହଁ। ତ ଆଜି ମୁଁ ଆପଣଙ୍କ ସହିତ ଯେଉଁଟା ସେୟାର କରେ, ସେଇଟା ଆପଣ ଜାଣିପାରୁଥିବେ, ସେଇଟା ମୁଁ ନାଇକାରୁ ଆଣିଛି। ଆକ୍ଚୁଆଲି ମୁଁ ବହୁତ ଇୟର୍ସ ହେଲାଣି ଏଇଟା ୟୁଜ୍ କରୁଛି। ତ ଆପଣମାନେ ବି ଏଇଟା ଆଣିକି ୟୁଜ୍ କରିପାରିବେ। ତ ସେଇଟା ହେଉଛି, ଅଲରେଡ଼ି ମୁଁ ଆଗରୁ ଗୋଟେ ଭିଡ଼ିଓରେ ଦେଖେଇଛି। ତ ପିଲିଂ ବିଷୟରେ ଆକ୍ଚୁଆଲି ବହୁତ ଜଣ ଜାଣିପାରୁନାହାନ୍ତି, କେମିତି କ'ଣ ୟୁଜ୍ କରିବେ, କେଉଁ କାହା ସ୍କିନ୍ ପାଇଁ କେଉଁଟା ଦରକାର, ଡକ୍ଟରଙ୍କ ପାଖରେ କରିପାରିବେ କି କରିପାରିବେନି। ଡକ୍ଟରଙ୍କ ପାଖରେ ଯେଉଁ ପିଲିଂ ଆସୁଛି, ସେଟା ଟିକେ ଅଧିକା ଏକ୍ସପେନ୍ସିଭ୍ ଆସୁଛି, କାହିଁକିନା ସବୁ ମନ୍ଥରେ ହଉ କି 15 ଡେଜ୍ରେ ଥରେ ଆମେ ସେଇଟା ଜଣେ ଜଣେ ଫଲୋ କରିପାରିବେନି। ତ ସେଥିପାଇଁକା ମୁଁ ତାଙ୍କ ପାଇଁ ଗୋଟେ ବେଷ୍ଟ ଜିନିଷ, ଯେଉଁଟା ହେଉଛି ଅର୍ଡ଼ିନାରୀର ବହୁତ ବଢ଼ିଆ ଜିନିଷଟେ। ସେଟା ମୁଁ ଆପଣଙ୍କୁ ଖୋଲିକି ଫଟାଫଟ ଦେଖେଇ ଦେଉଛି। ଏଇଟା ହେଉଛି AHA ଅଛି 30% ଆଉ BHA ଅଛି 2% ପିଲିଂ ସଲ୍ୟୁସନ୍, ଯେଉଁଟାକି 10 ମିନିଟ୍ସରେ ଆପଣଙ୍କୁ ଆର pH level ରହୁଛି 3.6। ଆର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ଆରାମସେ ପରଚେସ୍ କରିପାରିବେ। ଆଉ ଏଇଟା ବହୁତ ସେଫ୍। ଏଇଟା ଅଲ୍ ସ୍କିନ୍ ଟାଇପ୍, ଆପଣଙ୍କର ଅଏଲି ସ୍କିନ୍ ହେଇଥାଉ, ଡ୍ରାଏ ସ୍କିନ୍ ହେଇଥାଉ, କମ୍ବିନେସନ୍ ସ୍କିନ୍ ହେଇଥାଉ କି ସେନ୍ସିଟିଭ୍ ସ୍କିନ୍ ହେଇଥାଉ, ସମସ୍ତଙ୍କୁ ଏଇଟା ଭଲ କାମ ଦେବ। ଆକ୍ଚୁଆଲି ଏଇଟା କାମ ଦେବ, ଯେଉଁଟାକି ସେଥିରେ ଆ ଭିତରେ ଗୋଟେ ମାନୁଆଲ୍ ଅଛି, ଯେଉଁଟାକି ଆପଣ ପଢ଼ିକି ସେଟା ଫଲୋ ମାନେ ୟୁଜ୍ କରିପାରିବେ। ଆର ପ୍ରାଇସ୍ ଅଛି ₹750, କାହିଁକିନା ମୁଁ ଏଇଟା ବାଙ୍ଗାଲୋରର ହିଁ ଗୋଟେ ଷ୍ଟୋରରୁ ଆଣିଥିଲି। କିନ୍ତୁ ଆକ୍ଚୁଆଲି ଆଗରୁ ଆର ପ୍ରାଇସ୍ ମୁଁ ଆମାଜନରୁ ଆଣିଥିଲି, ବହୁତ ଏକ୍ସପେନ୍ସିଭ୍ ଥିଲା। ଏବେ ଟିକେ ରିଜନେବଲ୍ ପ୍ରାଇସ୍ ହେଇଯାଇଛି, ପ୍ରାଇସ୍ କମେଇ ଦେଇଛନ୍ତି। ତ ନାଇକାରେ ଆପଣଙ୍କୁ ଆରାମସେ ଏଇଟା 900, 1000 ଭିତରେ ମିଳିଯିବ। ତାର ଭିତର କଲର୍ ଦେଖିପାରୁଥିବେ, ରେଡ୍ କଲର୍, ରେଡ୍ ତ ନୁହଁ, ପୁରା ରକ୍ତ କଲର୍। କିନ୍ତୁ ରେଜଲ୍ଟ ଆର ବହୁତ ବଢ଼ିଆ, ଏକ୍ସପେନ୍ସିଭ୍ ହେଲେ ବି। ଆକ୍ଚୁଆଲି ଆପଣ ଯଦି ଏଥିରେ ଇନଭେଷ୍ଟ କରୁଛନ୍ତି, ହଁ, ₹1000, ଏଇଟା ଆପଣଙ୍କର ବହୁତ ମନ୍ଥସ୍ ପଳେଇବ। ଯଦି ଆପଣ ୱିକ୍ରେ ଥରେ ବି ୟୁଜ୍ କରୁଛନ୍ତି, ଏଇଟା ଆକ୍ଚୁଆଲି ସେ ମେନସନ୍ କରିଛନ୍ତି ଆପଣ ୱିକ୍ରେ ଦୁଇଥର ୟୁଜ୍ କରିପାରିବେ। ତ ଯଦି ବି ଆପଣ ଥରେ କି ଦୁଇଥର ୟୁଜ୍ କରୁଛନ୍ତି, ଏଇଟା ଆରାମସେ ବହୁତ ଦିନ ପଳେଇବ। 1000 ଜିନିଷ ବହୁତ ଦିନ ଲାଷ୍ଟିଂ। ଆଉ ଯେଉଁଟାକି ଏଇଟା ଆମେ ଘରେ ଆରାମସେ ପିଲିଂ ଆମେ ୟୁଜ୍ କରିପାରିବା, ଯେଉଁଟାକି ଆମକୁ କିଛି ମେଜରମେଣ୍ଟ କରିବାର ନାହିଁ କି ଏଇଟା ଏତିକି ନେବାର ଅଛି, ସେଟା ସେତିକି ନେବାର ଅଛି। କାହିଁକିନା ଡକ୍ଟରଙ୍କ ପାଖରେ ଯେଉଁ ଜିନିଷ ଆମେ ୟୁଜ୍ କରିବୁ, ସେଟା ତାଙ୍କ ମେଜରମେଣ୍ଟ ଅନୁସାରେ ସେ ଡିଭାଇଡ଼ କରିକି, ମିକ୍ସ କରିକି ଆମ ମୁହଁରେ ଲଗାନ୍ତି। ଗ୍ଲାଇକୋଲିକ୍ ହଉ କି କୋଜିକ୍ ଏସିଡ୍ ହଉ କି ଗ୍ଲାଇକୋଲିକ୍ କେ ପିଲିଂ ହଉ, ବହୁତ ଟାଇପ୍ର ପିଲିଂ ଅଛି। ସବୁର ପ୍ରାଇସ୍ ବହୁତ ଅଲଗା ଅଲଗା ଅଛି, ସମସ୍ତଙ୍କ ସ୍କିନ୍ ଟାଇପ୍ର ନେଇ। କିନ୍ତୁ ଏଇଟାର ସେମିତି କିଛି ବି ନାହିଁ। ଏଇଟା ସମସ୍ତେ ୟୁଜ୍ କରିପାରିବେ ଘରେ, ଲେଡ଼ିଜ୍ ହୁଅନ୍ତୁ, ଜେଣ୍ଟସ୍ ହୁଅନ୍ତୁ। ଯାହାର ଆକ୍ନି ପିମ୍ପଲ୍ସ ଥାଏ, ସେଇଟା ଧୀରେ ଧୀରେ ରିପେୟାର କରିବା ଷ୍ଟାର୍ଟ କରିବ। ଏମିତି ନୁହେଁ ଯେ କି ଆମେ ଗୋଟେ ଥର ଲଗେଇଦେଲେ ତାପରେ ତାକୁ ବନ୍ଦ କରିଦେବା। କିନ୍ତୁ ହଁ, ଆଉ ଗୋଟେ ଜିନିଷ, ପ୍ୟାକେଜିଂ ବହୁତ ଭଲ। ଏଇଟା ହେଉଛି କାଚ ବଟଲ, ଟ୍ରାଭେଲ୍ କରିହେବନି, ତ ସେଇଟା ଟିକେ ଆପଣ କେୟାରଫୁଲି ରହିବେ। ତ ଆଜି ମୁଁ ମୋ ଫେସ୍ରେ ଆପଣଙ୍କୁ ଏଇଠି ସାମ୍ନାରେ ଲଗେଇକି ଦେଖେଇବି କେତେ ଟାଇମ୍ ରହିବେ, କ'ଣ ବେନିଫିଟ୍। ତ ଆପଣଙ୍କୁ ମୁଁ ଅଲରେଡ଼ି କହିସାରିଲିଣି। ଯଦି ଆପଣ କିଛି ଡାଉଟ୍ ଥିବ, ଆପଣ ମୋତେ କମେଣ୍ଟରେ ନିଶ୍ଚିତ ପଚାରି ପାରିବେ। ତ ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଏବେ ଲଗେଇକି ଦେଖେଇ ଦେଉଛି ଏଇଟା। ତ ରେଜଲ୍ଟ ବହୁତ ବଢ଼ିଆ। ମୁଁ ସେମିତି ଜିନିଷ ସେୟାର କରେନି ଯେଉଁଟାକି ମାନେ ଖାଲି ରିଭ୍ୟୁ ପାଇଁକା ହଉ କି ମାନେ ମୋ ଭିଡ଼ିଓ ପାଇଁକା, ସେମିତି ମୁଁ ସେୟାର କରେନି। ତା ପୂର୍ବରୁ ମୁଁ କହିବି ଯେ କି ଆପଣ ଲଗେଇବା ପୂର୍ବରୁ ଆଗେ ପ୍ୟାଚ୍ ଟେଷ୍ଟ କରିଦେବେ, ଯେଉଁଟାକି ନର୍ମାଲି ସବୁ ଜିନିଷରେ ମେନସନ୍ ଥାଏ। କାହିଁକିନା ଜଣ ଜଣଙ୍କ ସ୍କିନ୍ ବହୁତ ହି ସେନ୍ସିଟିଭ୍ ଥାଏ, ତ ସେଟା ଜଣ ଜଣଙ୍କ ସ୍କିନ୍ରେ ସୁଟ୍ କରେନି। ତ ତା ପୂର୍ବରୁ ମୁଁ କହିବି ଯେ କି ଆପଣ ଡକ୍ଟରଙ୍କୁ ପଚାରି ଦିଅନ୍ତୁ, ନହେଲେ ଆପଣ ପ୍ୟାଚ୍ ଟେଷ୍ଟ କରିକିନା ଲଗାନ୍ତୁ। ମୋ ଜାଣିବା ହିସାବରେ କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଆକୁ ଆପଣ ଲଗେଇବେ କେମିତି? ପ୍ରଥମେ ବଢ଼ିଆ ସେ ଫେସ୍ ୱାଶ୍ କରିଦେବେ। ଏଇଟା ମୁଁ କହିବି ଯେ କି ଆପଣ ଇଭିନିଂ ଟାଇମ୍ରେ ହିଁ କରନ୍ତୁ, ଖରାରେ ଲଗେଇକି ସାଙ୍ଗେ ସାଙ୍ଗେ ବାହାରକୁ ଯିବେନି, ପ୍ରଥମ କଥା। ଆଉ ଆକୁ ଲଗେଇ ସାରିଲା ପରେ ବହୁତ ହି ବଢ଼ିଆ ମଇଶ୍ଚରାଇଜର ହଉ କି ସନସ୍କ୍ରିନ୍, ସେଟା ଆପଣ ଫଲୋ କରିବେ। ସନସ୍କ୍ରିନ୍ଟା ତ ରେଗୁଲାର ବେସ୍ରେ ହିଁ ଫଲୋ କରିବେ ମୁଁ କହିବି, କିନ୍ତୁ ଆ ପରେ ତ ସ୍ପେସିଫିକଲି ଆପଣ ଯଦି ରାତିରେ ବି ଏଇଟା କରୁଛନ୍ତି କି ସନ୍ଧ୍ୟାବେଳେ କରୁଛନ୍ତି, ରାତିରେ ନୁହଁ, ମୁଁ କହିବି ଇଭିନିଂ ଟାଇମ୍ରେ କରନ୍ତୁ। 5ଟା 6ଟା ବେଳେ କରିକିନା ଆପଣ ସନସ୍କ୍ରିନ୍ ଆପ୍ଲାଏ କରନ୍ତୁ। ମୁଁ ଜାଣିଛି ଯେ କି ସକାଳ 8ଟାରୁ ସନ୍ଧ୍ୟା 4ଟା ଯାଏ ସନସ୍କ୍ରିନ୍ ନାହିଁ, ଆମେ ଫୋନ୍ ବି ଦେଖୁଛେ, ରୋଷେଇ ବି କରୁଛେ, ସେଥିରେ ତାର ବି ରେଡ଼ିଏସନ୍ ଅଛି। ତ ସନସ୍କ୍ରିନ୍ ଆପଣଙ୍କ ଫେସ୍ରେ ସବୁବେଳେ ରହିବା ଦରକାର। ତା ମାନେ ନୁହେଁ କି ରାତିରେ ଶୋଇଲା ବେଳେ ଲଗେଇବେ ନାହିଁ। ରାତିରେ ଶୋଇଲା ବେଳେ ଆପଣ ଭଲ ସ୍କିନ୍ କେୟାର, ନାଇଟ୍ ସେରମ୍ ବଗେରା ହଉ, ସେଗୁଡ଼ା ଆପଣ ଫଲୋ କରିପାରିବେ। ତ ବହୁତ ଗପି ଦେଲିଣି, ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା।
ଏଟାକୁ ଆପଣ, ମୁଁ ଆଗେ ହେୟାରଟା ବାନ୍ଧିଦିଏ। ତ ଏଇଟା ଆପଣ ୟୁଜ୍ ଯେତେବେଳେ କରିବେ, ବଢ଼ିଆ ସେ ଆଗେ ଫେସ୍ ୱାଶ୍ରେ ମୁହଁ ଧୋଇଦେବେ। ତ ନା କିଛି ବି କ୍ରିମ୍, ମଇଶ୍ଚରାଇଜର, ଫେସ୍ ମିଷ୍ଟ କିଛି ନାହିଁ। ତ ଡାଇରେକ୍ଟଲି ଆପଣ ଆକୁ ଫେସ୍ରେ ଲଗେଇବେ। ତ ଫଟାଫଟ ମୁଁ ଆପଣଙ୍କୁ ଲଗେଇକି ଦେଖେଇ ଦେଉଛି। ଆପଣ ଚାହିଁଲେ ଫିଙ୍ଗର ପ୍ରିଣ୍ଟରେ ବି, ମାନେ ଫିଙ୍ଗରରେ ବି ଲଗେଇ ପାରିବେ, ଫିଙ୍ଗର ଟିପ୍ସରେ, କିନ୍ତୁ ମୁଁ ଟିକେ ବ୍ରସ୍ରେ ଲଗାଉଛି। ତ ଆଖି ଏରିଆଟା ଛାଡ଼ିଦେବେ, ଆଖି ଏରିଆରେ ଲଗେଇବେନି, ନହେଲେ ଟିକେ ରୁବ ରୁବ ପୋଡ଼ିବ ସେ। ଆପଣ ଚାହିଁଲେ ନେକ୍ରେ ବି ଲଗେଇ ପାରିବେ। ଏଇଠି ଯାହାର ଏଇଠି ସବୁ ଡାର୍କନେସ୍ ଥାଏ, ନିଜରେ ବି ଡାର୍କନେସ୍ ଥାଏ, ତ ସେଇଠି ବି ଆପଣ ଫଲୋ କରିପାରିବେ, ଲଗେଇ ପାରିବେ। ତ ଆକୁ ଏବେ ଆମେ ଛାଡ଼ିଦେବା 10 ମିନିଟ୍ସ। 10 ମିନିଟ୍ସ ପରେ ଆକୁ କେମିତି କ୍ଲିନ୍ କରିବେ, ତ କେଉଁ ସନସ୍କ୍ରିନ୍ ମୁଁ ଲଗାଉଛି ସେଇଟା ବି ମୁଁ ଆପଣଙ୍କୁ କହିବି। ତ ଏବେ ଟିକେ ବହୁତ ଭୟଙ୍କର ଦେଖାଯାଉଛି ମୁଁ। ଆଉ ଆର ଗ୍ଲୋ ଯେଉଁଟାକି ଆପଣ ଲଗେଇକିନା ଟ୍ରାଏ କରନ୍ତୁ, ଆଉ ଯେଉଁଟାକି ମୋ ପିକ୍ଚର୍ସରେ ଦେଖିକି ଜାଣିପାରୁଥିବେ, ଯେଉଁ ମାର୍କେଟରେ ଯେଉଁ ନର୍ମାଲି ଆମେ କ୍ରିମ୍ ମିଳୁଛି କହୁଛନ୍ତି, ତାକୁ ଲଗେଇକିନା ଗୋରା ହେଇଯାଉଛନ୍ତି, ନାଇଁ, ଆପଣଙ୍କର ପେସେନ୍ସ ଦରକାର, ଧୈର୍ଯ୍ୟ ଦରକାର। ତ ଆକୁ ଏବେ ଆମେ ଲଗେଇକି 10 ମିନିଟ୍ସ ଛାଡ଼ିଦେବା। ତ ତାପରେ ମୁଁ ଆପଣଙ୍କୁ କହୁଛି ଆପଣ ନେକ୍ସଟ ଆପଣ କ'ଣ ଫଲୋ କରିବେ। ତ ମୋର ଏବେ ଅଲରେଡ଼ି 10 ମିନିଟ୍ସ ହେଇଗଲାଣି। ତ ଆକୁ ଏବେ ଆମେ କ୍ଲିନ୍ କରିଦେବା। କ୍ଲିନ୍ କେମିତି କରିବେ, ମୁଁ କହିବି ଯେ କି ଯେଉଁ ଟ୍ୟାବଲେଟ୍ ଟାଇପ୍ର ଅଛି ଟିସ୍ୟୁ, ସେଇଟା ୟୁଜ୍ କରିବେ, ନହେଲେ ଆପଣ ଟାୱେଲ୍ ୟୁଜ୍ କରିପାରିବେ। କିନ୍ତୁ ଟାୱେଲଟା, ଗୋଟେ ଟାୱେଲଟା ଯେହେତୁ ଆମେ କେମିକାଲ ପିଲ୍ ୟୁଜ୍ କରୁଛେ, ତ ସେଥିପାଇଁକା ଗୋଟେ ଟାୱେଲକୁ ବାର ବାର ୟୁଜ୍ କରିବା କଥା ନୁହେଁ, ଯେଉଁଟାକି ଡକ୍ଟରମାନେ ବି କହୁଛନ୍ତି। ତ ମୁଁ କହିବି ଯେ କି ଏଇଟା ବହୁତ ହି ରିଜନେବଲ୍ ପ୍ରାଇସ୍ରେ ମିଳିଯାଉଛି ସବୁବେଳେ, ମିନିସୋରେ ଆରାମସେ ମିଳିଯିବ। ତ ନର୍ମାଲ ପାଣି ନୁହଁ, ଟିକେ ଉଷୁମ ପାଣି ନେବେ, ମାନେ ଟିକେ ଯେଉଁ ଲ୍ୟୁକୱାର୍ମ ୱାଟର କହୁଛନ୍ତି, ତ ତା ଦେହରେ ଏଇଟା ପକେଇଦେବେ। ତ ଏଇଟା ଆରାମସେ ଏବେ ଖୋଲିଗଲା, ଦେଖିପାରୁଥିବେ। ଏବେ ତାପରେ ଆମେ ଆକୁ ଏବେ କ୍ଲିନ୍ କରିଦେବା। କ୍ଲିନ୍ ଆପଣ, ମୁଁ କହିବିନି ଯେ କି ନର୍ମାଲ ପାଣିରେ, ଆପଣ ନର୍ମାଲ ପାଣିରେ ଜମା ବି କରିବେନି, କାହିଁକିନା ସେଥିରେ ଅଲରେଡ଼ି ମେନସନ୍ ଅଛି ଯେ କି ସେଥିରେ ଉଷୁମ ପାଣିରେ ହିଁ ଆପଣ ଏଟାକୁ ପୋଛିବେ। ଚାଲନ୍ତୁ ଫଟାଫଟ ଆକୁ ପୋଛିଦେବା। ଆଉ ମୁଁ ଗୋଟେ ଜିନିଷ କହିବା ପାଇଁ ଭୁଲିଗଲି, ଏଇଟା ଟିକେ ଫେସ୍ରେ ଲଗେଇଲେ ଟିକେ ରୁବ ରୁବ, ମାନେ ଯେମିତି ଟିକେ ଫୋଡ଼ି ଫୋଡ଼ିଲା ଟାଇପ୍ର ଲାଗିବ ଯେହେତୁ, କିନ୍ତୁ ସେଟା ସ୍କିନ୍ ପାଇଁ ବହୁତ ଭଲ। ଯେଉଁ ଜାଗାଟା ଆପଣଙ୍କର ଟ୍ୟାନ୍ ହେଇଥିବ, ପିଗମେଣ୍ଟେସନ୍ ଥିବ କି ଆପଣଙ୍କର ଆକ୍ନି ପିମ୍ପଲ୍ସ ଥିବ, ସେଗୁଡ଼ାକ ଧୀରେ ଧୀରେ ରିପେୟାର କରିବା ପାଇଁକା ସେଇଟା ସେମିତି ହୁଏ। କିନ୍ତୁ ସେଟା ବହୁତ ହି କମ୍ ଟାଇମ୍, 2-3 ସେକେଣ୍ଡ ପାଇଁକି ହେବ, ତାପରେ ଆପେ ଆପେ ସେଟା ନର୍ମାଲ ହେଇଯାଏ। ରକ୍ତ ବାହାରିଲା ମୋ ମୁହଁରୁ, ରକ୍ତ। ତ ଏବେ ମୋର ଏଇଟା ବଢ଼ିଆ ସେ କ୍ଲିନ୍ ହେଇଗଲା। ଏଇଟା ଧୋଇବେନି, ତାପରେ ଏଇଟା ପୋଛି ସାରିଲା ପରେ ବି ଧୋଇବେନି, ଚେଷ୍ଟା କରିବେ ଯେ କି ବହୁତ ଭଲରେ ପୋଛିବା ପାଇଁ। ଏବେ ଦେଖିପାରୁଥିବେ ମୋ ଫେସ୍ରେ ମୁଁ ତ କିଛି ବି ଲଗେଇନି, ଇନଷ୍ଟାଣ୍ଟ ଗ୍ଲୋ, ଯେଉଁଟାକି ଆପଣଙ୍କୁ ବି ବହୁତ ଭଲ ରେଜଲ୍ଟ ମିଳିବ। ସେଇଟା ମୁଁ ଆପଣଙ୍କୁ ଅନେଷ୍ଟଲି କହୁଛି। ଆଉ ଫଟାଫଟ ଯାଇକି ଆପଣ ଏଇଟା ପରଚେସ୍ କରନ୍ତୁ ଆଉ ଲଗାନ୍ତୁ, ଆଉ ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ ଆପଣଙ୍କୁ କେମିତି ଲାଗିଲା। ଆଉ ଯେଉଁମାନେ ଅଲରେଡ଼ି ଏଇଟା ଲଗାଉଛନ୍ତି, ସେମାନେ ବି ମୋତେ କମେଣ୍ଟରେ କହିବେ ରେଜଲ୍ଟ କେମିତି ଲାଗିଲା। ଅର୍ଡ଼ିନାରୀର ସବୁଯାକ ଜିନିଷ ବହୁତ ଭଲ। ତାର ଗୋଟେ ଗୋଟେ ଟୋନର୍ ଆସୁଛି, ଯେଉଁଟାକି ଆମେ ଆକ୍ନି ପିମ୍ପଲ୍ସ ପାଇଁକି ହଉ କି ଚିକେନ୍ ସ୍କିନ୍ ହଉ, ତା ଦେହରେ ଆମେ ଆପ୍ଲାଏ କରୁଛେ, ତ ସେଇଟା ବହୁତ ବଢ଼ିଆ ରେଜଲ୍ଟ, ବହୁତ ଭଲ ବ୍ରାଣ୍ଡ ଆଉ ବହୁତ ଜେନୁଇନ୍। ମାନେ ଗୋଟେ ଜଣେ ଜଣେ ଦେଖାନ୍ତି ଗୋଟେ ଜିନିଷ, ଦେବେ ଆଉ ଗୋଟେ ଜିନିଷ, ସେମିତି ନାହିଁ, ବହୁତ ଭଲ। ତ ନେକ୍ସଟ ଆମେ ଫଲୋ କରିବା। ତାପରେ ଆପଣ ଗୋଟେ ଦିନ 24 ଆୱାର ଯାଇକି ଟିକେ ଆଭଏଡ଼ କରିବେ ଫେସ୍ ୱାଶ୍, ଆଉ ଟିକେ ମାନେ ମେକଅପ୍ ଗୋଟେ ଦିନ, ବାସ୍ ଗୋଟେ ଦିନ ଆଭଏଡ଼ କରିବେ। ତ ନେକ୍ସଟ ଆପଣ କୌଣସି ଫେସ୍ ମିଷ୍ଟ ଆପ୍ଲାଏ କରିବାର ନାହିଁ। ତ ବାସ୍ ଆପଣ ସନସ୍କ୍ରିନ୍ ଆପ୍ଲାଏ କରିବେ, ଯେଉଁ ବି ସନସ୍କ୍ରିନ୍ ଆପଣ କମ୍ଫର୍ଟେବଲ୍, କାହିଁକିନା ଅଏଲି ସ୍କିନ୍ ଆଉ ଡ୍ରାଏ ସ୍କିନ୍ ଆଉ ସେନ୍ସିଟିଭ୍ ସ୍କିନ୍ଙ୍କର ସମସ୍ତଙ୍କର ଅଲଗା ଥାଏ। ମୁଁ କହୁନି ଯେ କି ମୁଁ ଏଇଟା ଲଗାଉଛି, ଆପଣ ସେଇଟା ଲଗାନ୍ତୁ। ଆପଣ ଯେଉଁଟାରେ କମ୍ଫର୍ଟେବଲ୍, ଆପଣ ସେଇଟା ହିଁ ଆପଣ ଫଲୋ କରିବେ। ଆଉ ଏଇଟା ଯଦି ନେକ୍ରେ ଲଗେଇଥିବେ, ନେକ୍ରେ ବି ଆପଣ ସନସ୍କ୍ରିନ୍ ଫଲୋ କରିବେ। ରିସେଣ୍ଟଲି ମୋତେ ଏବେ ଏଇ ସନସ୍କ୍ରିନ୍ଟା ବହୁତ ଭଲ ଲାଗୁଛି ଆଉ ବହୁତ ଡ୍ୟୁଇ ଫିନିଶ୍ ଆଉ ବହୁତ ବଢ଼ିଆ ଗ୍ଲୋ ଅଛି ୟାର। ତ ସେଥିପାଇଁକା ମୋତେ ଏଇଟା ଆପ୍ଲାଏ କରିବାକୁ ବହୁତ ଭଲ ଲାଗୁଛି। ଟୋଟାଲି ହ୍ୱାଇଟ୍ କାଷ୍ଟ ନାହିଁ ଆଉ ଏଇଟା ସ୍କିନ୍ରେ ବହୁତ ବଢ଼ିଆ ସେ ଅବଜର୍ଭ ହେଇଯାଉଛି, ଆପଣଙ୍କୁ ମାନେ ବହୁତ ବଢ଼ିଆ ଗ୍ଲୋ ଦେଉଛି। ଆପଣଙ୍କର କିଛି ଫାଉଣ୍ଡେସନ୍ ବଗେରା ଏସବୁ କିଛି ଲଗେଇବା ଦରକାର ନାହିଁ। ଆକ୍ଚୁଆଲି ମୁଁ ଫାଉଣ୍ଡେସନ୍ ଲଗେଇବା ବହୁତ ଛାଡ଼ିଦେଲିଣି। ତ ସନସ୍କ୍ରିନ୍ ଲଗେଇକି ସାଙ୍ଗେ ସାଙ୍ଗେ ଆପଣ ଖରାକୁ ଯିବେନି, 15 ଟୁ 20 ମିନିଟ୍ ପରେ ହିଁ ବାହାରକୁ ଯିବେ। ସାଙ୍ଗେ ସାଙ୍ଗେ ଜଣେ ଜଣେ ଅଛନ୍ତି ଲଗେଇକି ଯାଆନ୍ତି, ତ ସେଇଟାରେ ସ୍କିନ୍ ଆହୁରି ବହୁତ ଜଲ୍ଦି ଟ୍ୟାନ୍ ହେଇଯାଏ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଆଉ ଆପଣଙ୍କର ଯଦି କିଛି ଡାଉଟ୍ ଥାଏ, ତ ଆପଣ କମେଣ୍ଟରେ ପଚାରି ପାରିବେ କି ଇନଷ୍ଟାଗ୍ରାମରେ ମୋତେ ଆପଣ ଫଲୋ କରିକି ସେଠି ପଚାରି ପାରିବେ। ମୁଁ ଆପଣଙ୍କର ଯାହା ବି ବାକି ଡାଉଟ୍ ଥିବ କ୍ଲିୟର କରିଦେବି। ମୁଁ ଯେଉଁ ଯେଉଁ ପ୍ରୋସେସ୍ରେ ଆପଣଙ୍କୁ କହିଲି, ଆପଣ ସେଇ ପ୍ରୋସେସ୍ରେ କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କ ଆକ୍ନି, ପିମ୍ପଲ୍ସ ଆପଣ ମୋର ସେଇ ବାଲା ଫଟୋରେ ଦେଖିକି ଜାଣିପାରୁଥିବେ, ତ ଆପଣଙ୍କୁ ବି ବହୁତ ଭଲ ରେଜଲ୍ଟ ମିଳିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, କ'ଣ କରିବେ ତ ଆପଣମାନେ ଜାଣିଛନ୍ତି, ଲାଇକ୍ ସେ ସବସ୍କ୍ରାଇବ୍ କରିବେ ଜମା ବି ଭୁଲିବେନି। ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି। ଆଉ ମୋତେ କେଉଁମାନେ ବହୁତ ଦିନ ହେଲାଣି ମୁଁ ବ୍ଲଗ୍ ଭିଡ଼ିଓ ସେୟାର କରି ମିସ୍ କରିଛନ୍ତି, ଟିକେ କମେଣ୍ଟରେ କହିବେ। ମୁଁ ଟିକେ ଜାଣିବାକୁ ଚାହୁଁଛି ମୋତେ କିଏ ମାନେ ମୋ ଭିଡ଼ିଓ ଦେଖିବାକୁ ଭଲ ପାଉଛନ୍ତି କି ନାହିଁ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। Bye bye.